ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଗପ ୱିଥ୍ ଏ ବ୍ୟୁଟିଫୁଲ୍ ଚା କପ୍। ଚା କପ୍ ପରେ ଏବେ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଗପ। ଜଣେ ଧନାଢ଼୍ୟ ବ୍ୟକ୍ତି, ସମ୍ଭ୍ରାନ୍ତ ବ୍ୟକ୍ତି, ବହୁ ଧନ ଉପାର୍ଜନ କରିଥିବା ଜଣେ ବ୍ୟକ୍ତି ନିଜ ବଗିଚାରେ ବସି ଚା ପିଉଥିଲେ। ନିଜର ଯେଉଁ ଧନ ରତ୍ନ, ଯେ ଅମାପ ସମ୍ପତ୍ତି ସେ ରୋଜଗାର କରିଛନ୍ତି, ତାକୁ ନେଇ ତାଙ୍କ ଭିତରେ କେମିତି ଗୋଟେ ଅହଙ୍କାର, ଗର୍ବ ମଧ୍ୟ ଥିଲା ଯେ ମୁଁ ମୋ ଜୀବନ କାଳ ଭିତରେ ବହୁତ କିଛି କରିଦେଇଛି। ଏମିତି ଏକ ଭାବନା ଭିତରେ ସେ ବସିଥିବା ବେଳେ ଦେଖିଲେ ହଠାତ୍ ତାଙ୍କ ନଜର ପଡ଼ିଗଲା ଗୋଟେ ଜନ୍ଦାଟେ। ତାଙ୍କରି ସେ ବଗିଚା ଭିତରେ ଗୋଟେ ଜନ୍ଦାଟେ ଗୋଟେ ବଡ଼ ପତ୍ରଟିକୁ ଟାଣି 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 ନେଉଛି ନିଜ ଶୁଣ୍ଢରେ। ଜଣେ ଆଶ୍ଚର୍ଯ୍ୟ ହୋଇଗଲେ ଏ ବୃଦ୍ଧ ଜଣକ, ଏ ଯେଉଁ ସମ୍ଭ୍ରାନ୍ତ ବ୍ୟକ୍ତି ଜଣକ, ଯେ ଏତେ ଛୋଟ ଜନ୍ଦା ଏତେ ବଡ଼ ଗୋଟେ ପତ୍ର ଟାଣି ଟାଣି ନେବାର କ'ଣ ଆବଶ୍ୟକତା ଅଛି? ଜନ୍ଦାଟି ପତ୍ରଟି ନେବା ପାଇଁ ବହୁ କଷ୍ଟ କରୁଥିଲା, ଗଡ଼ି ଯାଉଥିଲା, ପଡ଼ି ଯାଉଥିଲା, ପୁଣି ଉଠି ଟାଣୁଥିଲା ଟାଣୁଥିଲା। ଏ ବ୍ୟକ୍ତି ଜଣଙ୍କର କୌତୂହଳ ଜାଗ୍ରତ ହେଲା। ସେ ଚାହିଁଲେ, ନିରୀକ୍ଷଣ କଲେ ଜନ୍ଦାଟିର ଆକ୍ଟିଭିଟିକୁ। ଜନ୍ଦାଟି ଏଇ ପତ୍ରଟିକୁ କିଛି ବାଟ ଟାଣି ଟାଣି ନେଲା ପରେ ଗୋଟେ ଫାଟ ଆସିଗଲା। ବ୍ୟକ୍ତି ଜଣକ କୌତୂହଳୀ ଚାହିଁଥିଲେ କେମିତି ନେବ ସେ ଫାଟ ଭିତରେ, କାରଣ ଫାଟ ଆରପଟକୁ ଯିବା ତ ଅସମ୍ଭବ ଜନ୍ଦା ପାଇଁ। କିନ୍ତୁ ଜନ୍ଦାଟି କ'ଣ କଲା ଜାଣନ୍ତି? ସେ ପତ୍ରଟିକୁ ଠେଲି ଠେଲି ଏଭଳି ଭାବରେ ସେ ଫାଟ ଉପରେ ଥୋଇଦେଲା, ଯେମିତି ବ୍ରିଜ୍ କରିଦେଲା, ଗୋଟେ ସେତୁ କରିଦେଲା ଏବଂ ତା ଉପରେ ଆରପଟକୁ ଚାଲିଯାଇ ପୁଣି ପତ୍ରଟିକୁ ଟାଣି ନେଲା। ବ୍ୟକ୍ତି ଜଣଙ୍କର କୌତୂହଳ ବଢ଼ିଗଲା। କହିଲେ, ଠିକ୍ ବିଚକ୍ଷଣ ଜନ୍ଦାଟିଏ। ଏଇଭଳି ଯେଉଁମାନେ ପରିଶ୍ରମ କରନ୍ତି, ନିଜର ବୁଦ୍ଧି ପ୍ରୟୋଗ କରନ୍ତି ଏବଂ ପରିଶ୍ରମ କରନ୍ତି, ସେମାନେ ହିଁ ସକ୍ସେସଫୁଲ୍ ହୁଅନ୍ତି। ଜନ୍ଦାଟିର ଆକ୍ଟିଭିଟିକୁ ଆହୁରି କୌତୂହଳୀ ନଜରରେ ବୃଦ୍ଧ ଜଣକ ଚାହିଁ ରହିଲେ। ଜନ୍ଦା ଆଉ କିଛି ବାଟ ସେ ପତ୍ରଟିକି ଟାଣି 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 ନେଲା ପରେ ତା ଯେଉଁ ଗାତ ଆସିଗଲା, ଯେଉଁଠି ସେ ବସା କରି ରହିଥିଲା, ସେ ଗାତ ପାଖରେ ପହଞ୍ଚିଗଲା। ପତ୍ରଟିକୁ ଗାତ ପାଖରେ ଥୋଇଦେଲା। ଗାତ ଭିତରକୁ ଥରେ ପ୍ରବେଶ କଲା, ପୁଣି ଉଠି ଆସିଲା। ତାପରେ ପତ୍ରଟିକୁ ତା ଶୁଣ୍ଢରେ ଟାଣିଲା। କିନ୍ତୁ ଏଡ଼ି ଟିକେ ଗାତରେ ଏତେ ବଡ଼ ପତ୍ର ଯିବ କେମିତି? ବ୍ୟକ୍ତି ଜଣକ କୌତୂହଳୀ ଚାହିଁଥାନ୍ତି ଜନ୍ଦାର ଆକ୍ଟିଭିଟିକୁ, କ'ଣ କରୁଛି ଆ ପରେ ଜନ୍ଦା। ଜନ୍ଦା ଟାଣିଲା, ବହୁତ ଟାଣିଲା, ତା ଶୁଣ୍ଢ ଲଗେଇ ଟାଣିଲା, ତା ଦାନ୍ତ ଲଗେଇ ଟାଣିଲା, ତା ଗୋଡ଼ ଲଗେଇ ମଧ୍ୟ ଟାଣିଲା। ବ୍ୟକ୍ତି ଜଣକ ନିରୀକ୍ଷଣ କରି ଚାହିଁଥାନ୍ତି ଜନ୍ଦା ପତ୍ରଟିକି ନେଇପାରୁଛି କି ନାହିଁ। କିନ୍ତୁ ହାୟ, ବହୁ ଟାଣିବା ପରେ ମଧ୍ୟ ଯେତେବେଳେ ପତ୍ରଟି ନ ଗଲା ତା ଗାତ ଭିତରକୁ, ଜନ୍ଦାଟି ପତ୍ରଟିକୁ ସେଇଠି ଛାଡ଼ିଦେଇ ତା ବାଟରେ ଚାଲିଗଲା, ଗାତ ଭିତରକୁ ପଶିଗଲା, ଆଉ ବାହାରିଲାନି। ବ୍ୟକ୍ତି ଜଣକ ନିରାଶ ହେଇଗଲେ। କାହିଁକି ଜାଣନ୍ତି? କାରଣ ସେ ଜନ୍ଦା ଭାବରେ ନିଜକୁ ଭାବିଦେଲେ, ଜନ୍ଦା ଯାହା ସେ ନିଜେ ମଧ୍ୟ ସେଇଆ। ଜୀବନ କାଳ ଭିତରେ ସେ ଅନେକ ସମ୍ପତ୍ତି ରୋଜଗାର କରିଛନ୍ତି, ଅନେକ ଗାଡ଼ି ଘୋଡ଼ା ବଙ୍ଗଳା ସେ ରୋଜଗାର କରିଛନ୍ତି। ଏଥିପାଇଁ ତାଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ୁଛି। କେତେବେଳେ ପରିଶ୍ରମ କରିବାକୁ ପଡ଼ୁଛି, କେତେବେଳେ ବୁଦ୍ଧି ପ୍ରୟୋଗ କରିବାକୁ ପଡ଼ୁଛି, ପୁଣି କେତେବେଳେ ଅସତ୍ ଉପାୟ ମଧ୍ୟ ଅବଲମ୍ବନ କରିବାକୁ ପଡ଼ୁଛି। କିନ୍ତୁ ଶେଷରେ କ'ଣ ହେବ? ଯେତେବେଳେ ତାଙ୍କର ଶେଷ ସମୟ ଆସିଯିବ, ଯେତେବେଳେ ସେ ଉପରକୁ ଯିବେ, ସେତେବେଳେ କ'ଣ ଟଙ୍କାଟେ ନେବାକୁ ଯମଦୂତ ତାଙ୍କୁ ଛାଡ଼ିବେ? କିଛି ନେଇପାରିବେନି ନା। ଯଦି କିଛି ନେଇ ନହେବ, ତାହେଲେ ଜୀବନ ସାରା ଏତେ ପରିଶ୍ରମ କରି ଲାଭ କ'ଣ ହେଲା? ନିରାଶ ହେଇଗଲେ ବ୍ୟକ୍ତି ଜଣକ। ବନ୍ଧୁ, ସତ କଥା ନୁହେଁ କି? ଆବଶ୍ୟକତା ଠାରୁ ଅଧିକା ଉପାର୍ଜନ କରି ତା ପାଇଁ ତିଳ ତିଳ କରି ନିଜ ଜୀବନକୁ ନଷ୍ଟ କରିବା ପରେ କ'ଣ ଲାଭ ମିଳେ? ଯେତିକି ଆବଶ୍ୟକ ସେତିକିରେ କ'ଣ ଆମେ ଖୁସିରେ ରହିପାରିବାନି? ଟିକେ ଚିନ୍ତା କରିବା। ନମସ୍କାର।